78 ବର୍ଷର କ୍ୟାରିୟର ମଧ୍ୟରେ 25,000ରୁ ଅଧିକ ଗୀତ ଗାଇଛନ୍ତି ଲତା ମଙ୍ଗେଶକର। ତାଙ୍କ ଜୀବନର ଏମିତି ଅନେକ କାହାଣୀ ରହିଛି, ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଜବାହରଲାଲ ନେହେରୁ କାନ୍ଦି ପକାଇଥିଲେ ଏବଂ ଫୋନ୍ ଆସିଥିଲା ଲତା ମଙ୍ଗେଶକରକୁ ଯେ ପ୍ରଧାନମନ୍ତ୍ରୀ ଦେଖା କରିବା ପାଇଁ ଚାହୁଁଛନ୍ତି। ଡରି ଯାଇଥିଲେ ଲତା ମଙ୍ଗେଶକର। ପହଞ୍ଚିବା ପରେ କହିଥିଲେ, ବୋଧହୁଏ ଜୀବନର ପ୍ରଥମ ପରିସ୍ଥିତି ଯେତେବେଳେ ମୁଁ ଗୀତ ଗାଇ କାନ୍ଦି ପକାଇଥିଲି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ କହିଥିଲେ ଲତାଜୀଙ୍କ ଭଳି
तो इतना अच्छा गाती हैं, उसके अलावा जब बातें भी करती हैं तो ऐसा लगता है कि इतनी मधुर आवाज़, इतने ऐसे एक कलाकार इतने अच्छे अच्छे गाने गाए हैं पूरे उनके करियर में। मेरा सौभाग्य है कि ऐसे एक व्यक्ति ने मेरे लिए, मैंने भी 200 पिक्चर से ज़्यादा काम किया है इस फिल्म इंडस्ट्री में, उसमें जितने भी हिट पिक्चर्स थे, जो हिट ना होने पर भी उन्होंने कितना गाना मेरे गाया है। तो ये मेरा सौभाग्य है कि ऐसे एक कलाकार के संगीत, जो गीत जो उन्होंने गाया, उसके ऊपर मेरा परफॉर्म करने का अवसर मिला। जैसे आप देख सकते हैं, खुशबू, किनारा, लेकिन इस किस्म के बहुत सारे गुलजार जी के, फिर मनमोहन देसाई के नसीब, मेरे नसीब में तू है कि नहीं, ऐसा एक गाना, then Sholay का जब तक है जान, see all are my very big hit songs. इसके अलावा नाम गुम जाएगा, आपको और भी किसी भी किस्म का अगर ये सैड सॉन्ग है, और आप जॉनी मेरा नाम में भी देख सकते हैं कितना अच्छा अच्छा 3-4 गाने सब मेरे ऊपर था और गाना लता जी का गाया हुआ, and all the songs were big hits from that time till recently जो भी पिक्चर मैंने किया है।
क्या आप मानते हैं कि अब ऐसी आवाज़ आप भविष्य में सुन पाएंगे?
बिल्कुल नहीं। I mean सब लोग कोशिश ज़रूर करते हैं, वो बच्चे लोग भी बहुत अच्छा गाते हैं, बहुत सारे बच्चे लोग, लेकिन उनके जैसा गाना बहुत मुश्किल है। Was something very special. It's very difficult to get somebody like that.
आप मानते हैं कि संगीत के एक अध्याय का सदी का अंत हुआ है?
हाँ जी।
आप मानते हैं कि संगीत के जो एक अध्याय था, एक सदी का अंत हुआ है, उन्होंने इतना लंबा समय दिया?
हाँ जी, इतने साल के बाद वो हमारे साथ रहे, बीच में रहे, बट अभी सबको जाना तो है, बट उनका जाना बहुत ही दुखदायक है।
ତେବେ ଆପଣ ଶୁଣୁଥିଲେ ସାଂସଦ ଏବଂ ଅଭିନେତ୍ରୀ ହେମା ମାଲିନୀ କହୁଥିଲେ, ଜୀବନରେ 200ରୁ ଅଧିକ ଫିଲ୍ମ କରିଛି, ମୋ ଜୀବନର ହିଟ୍ କିମ୍ବା ଫ୍ଲପ୍ ସବୁ ଫିଲ୍ମର ଗୀତ ଲତାଜୀ ଗାଇଛନ୍ତି ଏବଂ ମୋର ଫ୍ଲପ୍ ମୁଭିକୁ ବି ତାଙ୍କ ଗୀତ ହିଟ୍ କରେଇ ଦିଏ। ଫିଲ୍ମର ଗୀତ ଗୁଡ଼ିକ ତାଙ୍କ ସ୍ୱର ପାଇଁ ହିଟ୍ ହୋଇଥାଏ। ଯେତେବେଳେ କଥା କୁହନ୍ତି ସେତେବେଳେ ବି ଲାଗେ ଯେ ଲତାଜୀ ଗୀତ ଗାଉଛନ୍ତି। ଏମିତି ଜଣେ ହେଲେ ବି ହିରୋଇନ୍ ନଥିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କର ଇଚ୍ଛା ନଥିବ ଯେ ମୋ ପାଇଁ ଲତାଜୀ ଗୀତ ଗାଆନ୍ତୁ। ଲତାଜୀ କେବଳ ପୁରୁଣା ସମୟର କଣ୍ଠଶିଳ୍ପୀ ନଥିଲେ, 78 ବର୍ଷ ଧରି ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମୟ ଦେଇଛନ୍ତି। ଏବଂ ଯଦି ଆମେ ଦେଖିବା, ଏମିତିକି ନୂଆ ପିଢ଼ିର ଅନେକ ହିରୋଇନଙ୍କ ପାଇଁ ମଧ୍ୟ ସେ ଗୀତ ଗାଇଛନ୍ତି। ନୂଆ ପିଢ଼ିର ଯେଉଁମାନେ ଯୁବକ ଅଛନ୍ତି ସେମାନେ ବୋଧେ ବୀରଜାରା ମୁଭିକୁ କେବେ ଭୁଲି ପାରିବେ ନାହିଁ। ମୋହବତେ ମୁଭି ହଉ କିମ୍ବା ଏମିତି ଅନେକ ଗୁଡ଼ିଏ ଫିଲ୍ମ ରହିଛି ଶାହରୁଖ ଖାନଙ୍କର, ଯେଉଁ ଫିଲ୍ମରେ ଲତାଜୀ ନିଜର କଣ୍ଠ ଦେଇଛନ୍ତି। 1942ରୁ କ୍ୟାରିୟର ଆରମ୍ଭ କରିଥିବା ଲତାଜୀ 2015 ପର୍ଯ୍ୟନ୍ତ ସକ୍ରିୟ ଭାବରେ ଗୀତ ଗାଇ ଆସୁଥିଲେ। ସବୁ ପିଢ଼ିର ଲୋକ ତାଙ୍କୁ ଚିହ୍ନିଛନ୍ତି। କିଛି ସଙ୍ଗୀତଜ୍ଞ ଗୋଟିଏ ସମୟରେ ଗୀତ ଗାଇଥାନ୍ତି, କିନ୍ତୁ ସମୟ ସମୟ ଧରି ଲତାଜୀ ଗୀତ ଗାଇଛନ୍ତି। 1942 ମସିହାରେ ମରାଠୀ ଫିଲ୍ମ କିତି ହସାଲ ପାଇଁ ଗୀତ ଗାଇଥିଲେ ପ୍ରଥମ ଥର ପାଇଁ, କିନ୍ତୁ ଯେତେବେଳେ ଫିଲ୍ମଟି ରିଲିଜ୍ ହେଇଥିଲା ତାଙ୍କ ଗୀତଟିକୁ ଡ୍ରପ୍ କରିଦିଆଯାଇଥିଲା। କିନ୍ତୁ ସେ ପ୍ରଥମ କରି ପ୍ଲେବ୍ୟାକ୍ ସିଙ୍ଗିଂ ସେଇଠାରୁ ହିଁ ଶିଖିଥିଲେ ବୋଲି କୁହାଯାଏ। ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଲତା ମଙ୍ଗେଶକରକୁ ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଥିବେ। କୁହାଯାଏ ଭାରତରେ ଲୋକଙ୍କ କ୍ୟାରିୟର ଲତାଜୀଙ୍କର ଗୀତ ଗାଇ ଆରମ୍ଭ ହୋଇଥାଏ, ଗୀତ ଶିକ୍ଷା ଲତାଜୀଙ୍କର ଗୀତ ଗାଇ ଆରମ୍ଭ ହୋଇଥାଏ। ନୂଆ ଜେନେରେସନଙ୍କର ମଧ୍ୟରୁ ତାଙ୍କର ସବୁଠାରୁ ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ବା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ରହିଥିଲେ ଏବଂ ଗୋଟିଏ ଆୱାର୍ଡ ଶୋରେ ଏ.ଆର୍. ରେହମାନ କହିଥିଲେ ଯେ ମୁଁ ଛୋଟବେଳୁ ଦେଖିଛି, ମୋ ବାପା ଯେତେବେଳେ ଗୀତ କମ୍ପୋଜ କରୁଥିଲେ ବା ସଙ୍ଗୀତ ଦେଉଥିଲେ, ଆପଣଙ୍କ ଫଟୋଟି ତାଙ୍କ ଆଗରେ ରହୁଥିଲା। ଏ ପ୍ରକାର କଥା ଲତାଜୀ କହିଥିଲେ, ଏ ପ୍ରକାର କଥା ଏ.ଆର୍. ରେହମାନ କହିଥିଲେ। ଏପରି ନମ୍ର ବ୍ୟକ୍ତିତ୍ୱ ବୋଧହୁଏ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି ପାଇନଥିବ। 25,000ରୁ ଅଧିକ ଗୀତ ଗାଇ ସେ ବିଭିନ୍ନ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ସବୁ ଜନର ଗୀତ ସିଏ ଗାଇଛନ୍ତି। 1942ରୁ 2015 ପର୍ଯ୍ୟନ୍ତ ସକ୍ରିୟ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କାମ କରିଛନ୍ତି। ତାଙ୍କର ଶେଷ ଗୀତ ରହିଥିଲା ଜିନା କ୍ୟା ହେ ଜାନେ ମେରା, ଏହା ତାଙ୍କର ଶେଷ ସଙ୍ଗୀତ ରହିଥିଲା। ଏବଂ କିଛି କଥା ସାଧାରଣ ଭାବରେ ଲୋକମାନେ ତାଙ୍କ ବିଷୟରେ ଜାଣିନଥିବେ ଯେ ସେ କେବଳ ଜଣେ କଣ୍ଠଶିଳ୍ପୀ ନଥିଲେ, ଅନେକ ମରାଠୀ ମୁଭିରେ ସେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କାମ କରିଛନ୍ତି, ଅନେକ ମରାଠୀ ମୁଭିରେ ସେ ସଙ୍ଗୀତ ଦେଇଛନ୍ତି।